ସବୁ ମନ୍ଦିର ଯାକ ଦେଖନ୍ତୁ, ସବୁ ଯାକ ମନ୍ଦିରରେ କୋଉ ମହାପ୍ରଭୁ ପଦାକୁ ଯାଉଛନ୍ତି କି? କୋଉ ଭଗବାନ ପଦାକୁ ଯାଉଛନ୍ତି କି? ଯାଉଛନ୍ତି? କୋଉ ଭଗବାନ ପଦାକୁ ଯାଉଛନ୍ତି କହିଲେ? କୋଉ ମନ୍ଦିରରେ? ତମ ରାଧାକୃଷ୍ଣ କୁହ, ସୀତାରାମ ଲକ୍ଷ୍ମଣ କୁହ, ନହେଲେ ହନୁମାନ କୁହ, ନହେଲେ ପଦାକୁ କୋଉ ମହାପ୍ରଭୁ ଯାଉଛନ୍ତି କି? ଯାଉଛନ୍ତି? ଦେଖ, ଆମର ଜଗନ୍ନାଥ ବର୍ଷକୁ ଥରେ ଯାଉଛନ୍ତି ପଦାକୁ। କ'ଣ ପାଇଁ ଯାଉଛନ୍ତି? ବୁଲୁଛନ୍ତି ଆଜ୍ଞା। ଯେତେବେଳେ କରୁଣା ହେଇଗଲା ପଦାକୁ ଗଲେ? ଗଲେ କି? କିନ୍ତୁ କରୁଣା ହେଲେ ମଧ୍ୟ ଜଗନ୍ନାଥ ପଦାକୁ ଗଲେ ନା ନାହିଁ ଆଜ୍ଞା? ଗଲେ ନା? ଆଁ, କରୁଣା ସମୟରେ କିଏ ଯାଇନାହାନ୍ତି ପଦାକୁ? ସେଟା ହୁଏ ବେଳେ ହୁଏ, କିନ୍ତୁ ହଁ ବୁଲନ୍ତି, କିନ୍ତୁ ହଁ ସେ ସମୟରେ ସେ ଅଳ୍ପ ଜାଗା ବୁଲିକି ଆସନ୍ତି। କିନ୍ତୁ ସଂସାର ଯାକ ଲୋକ ଦର୍ଶନ କରିବାକୁ ଆସନ୍ତିନି। ଜଗନ୍ନାଥ ପୁରୀରେ ପୁରା ସାରା ୱାର୍ଲଡ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ। ଜଗନ୍ନାଥ ଯେଉଁ ପଦାକୁ ଯାଉଛନ୍ତି ତାଙ୍କ ମୁଖ୍ୟ କାରଣ କ'ଣ ନା ସଂସାର ଯାକ ଲୋକ ମୋତେ ଦର୍ଶନ କରନ୍ତୁ। କାହିଁକି ନା କିଛି ଲୋକ ଅଛନ୍ତି ମୋ ମନ୍ଦିରକୁ ସେମାନଙ୍କୁ ଏଲାଉ ନାହିଁ, ତ ସେମାନେ କେମିତି ଉଦ୍ଧାର ହେବେ? ରଥେ ତ ବାମନଙ୍କ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। କୁହାଯାଇଛି ରଥରେ ଯେ ଜଗନ୍ନାଥ ଦର୍ଶନ କରେ ତାକୁ ପୁନର୍ଜନ୍ମ ହେବନି। ହେଲେ ସେମାନେ ଉଦ୍ଧାର କି ନେବେ? ଜଗନ୍ନାଥ ବଡ଼ ଦୟାଳୁ, ବଡ଼ କୃପାଳୁ ହୋଇକିରି ସେ ଯାହା ହଉ ସେ ବର୍ଷକୁ ଥରେ ପଦାକୁ ଯାଉଛନ୍ତି। ଏନି ହଉ କେତେ ଅସୁବିଧା ହେଉଛି, ହେଲେ ଭଗବାନ ଉଦାହରଣ ନାହିଁ।